ସ୍ବଛ ଭାରତ ମିଶନ ମାଧ୍ୟମରେ ପ୍ରତି ପଞ୍ଚାୟତରେ ନିର୍ମାଣ ହୋଇଥିବା ଆବର୍ଜନା କୁଣ୍ଡ କାର୍ଯ୍ୟକ୍ଷମ ନ ହେବା ଫଳରେ କୁଢ଼ କୁଢ଼ ଅଳିଆ ଓ ଆବର୍ଜନା ଏଣେତେଣେ ପଡ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ସଂକ୍ରମିତ ରୋଗ ହେବାର ଆଶଙ୍କା ଦେଖାଦେଇଛି। ମଇଳା ସମସ୍ତ ସାହିମାନଙ୍କ ସମ୍ମୁଖରେ କୁଢ଼ କୁଢ଼ ଦେଖିବାକୁ ମିଳୁଛି। ଏଥିସହିତ ଦେଶୀ ମଦ ଦୋକାନଠାରୁ ଆରମ୍ଭ କରି ପଞ୍ଚାୟତ ସମ୍ମୁଖ ଡ୍ରେନ୍ରେ ସମ୍ପୂର୍ଣ୍ଣ ଫୁଲ୍ ହୋଇ ରହିଛି। ଆଉ କିଛି ଆବର୍ଜନା କୁଣ୍ଡ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ମାଟିରେ ମିଶିଗଲାଣି। ଗ୍ରାମାଞ୍ଚଳମାନଙ୍କରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଆବର୍ଜନା କୁଣ୍ଡ ଗୃହ ନିର୍ମାଣ କରାଯାଉଛି। ପ୍ରତ୍ୟେକ ସାହି ବା ଗ୍ରାମରୁ ଆବର୍ଜନା ସଂଗ୍ରହ କରିବା ପାଇଁ ପ୍ରତି ପଞ୍ଚାୟତକୁ ଆବର୍ଜନା ସଂଗ୍ରହ ଟ୍ରଲି ଏବଂ ବ୍ୟାଟେରୀ ଗାଡ଼ି ଯୋଗାଇ ଦିଆଯାଇଛି। ଟ୍ରଲି ଓ ଗାଡ଼ି ବ୍ୟବହାର ନ ହୋଇ ନଷ୍ଟ ହେବାକୁ ବସିଲାଣି। ହେଲେ ଏହି ଯୋଜନା ଜଗନ୍ନାଥ ପ୍ରସାଦ ବ୍ଲକରେ ସମସ୍ତ ପଞ୍ଚାୟତରେ ଫେଲ୍ ମାରିଛି। ଏହାର ବ୍ୟତିକ୍ରମ ନେଇ ପଞ୍ଚାୟତରେ ଆବର୍ଜନା ସଂଗ୍ରହ କରାଯାଉନଥିବା ଅଭିଯୋଗ ହେଉଛି। ନଦୀ ବ୍ରିଜ୍ ତଳକୁ ଡମ୍ପିଂ ଆଡ଼ କରିସାରିଲେଣି ଦୋକାନୀବାଲା। ବିଭାଗୀୟ ଅଧିକାରୀଙ୍କ ମନମାନି ଯୋଗୁଁ ରକ୍ଷଣାବେକ୍ଷଣ ଅଭାବକୁ ଆବର୍ଜନା ସଂଗ୍ରହ ଓ ପୃଥକୀକରଣ ନିମନ୍ତେ ବିଭିନ୍ନ ସ୍ଥାନରେ ନିର୍ମାଣାଧୀନ ଗୃହଗୁଡ଼ିକ ବ୍ୟବହାର ପୂର୍ବରୁ ଏବେ ମାଟିରେ ମିଶିଲାଣି। ପୂର୍ବରୁ ନିର୍ମାଣ ହୋଇଥିବା ଘରର ଲୁହା ଆଙ୍ଗେଲ ଓ ଟିଣ ଛପରଗୁଡ଼ିକ ଭାଙ୍ଗିଗଲାଣି। ଏ ଗୃହ ନିର୍ମାଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ରହିଛି, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କ ଏଭଳି ଲୋକାଭିମୁଖ ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ସେହି ଜାଗାକୁ ଗାଈ ଏବଂ ଛେଳିଠାରୁ ଆରମ୍ଭ କରି ମଦ୍ୟପମାନଙ୍କ ଆଡ଼ାସ୍ଥଳୀ ପାଲଟି ଯାଇଛି। ଗୃହ ନିର୍ମାଣ ସ୍ଥାନରେ ଏହି ଆବର୍ଜନା କୁଣ୍ଡଗୁଡ଼ିକ ଏବେ ଭାଙ୍ଗିରୁଜି ମାଟିରେ ମିଶୁଥିବା ବେଳେ ବାସ୍ତବରେ ଏହି ଯୋଜନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ବ୍ଲକ କନିଷ୍ଠ ଯନ୍ତ୍ରୀ ଏବଂ ପଞ୍ଚାୟତ ଅଧିକାରୀ ଦୀର୍ଘ ବର୍ଷରୁ ଅଧିକ ଗାଦି ମାଡ଼ି ବସିବା ଯୋଗୁଁ କୌଣସି ଠିକ୍ କାମ ହେଉନି। ଗତବର୍ଷ 2023-24ରେ ଗାଡ଼ି ବୁଲିନି, ଖରାପ ହୋଇ ପଡ଼ିଛି। ହେଲେ 4,14,000 ଟଙ୍କା ଫଲ୍ସ ବିଲ୍ କରି ଖାଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବା ବେଳେ ମନମାନି କାର୍ଯ୍ୟ ଏବେ ପଦାରେ ପଡ଼ିଛି। ଏଥିପ୍ରତି ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣମାନେ ଅନୁରୋଧ କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।